ମୁଁ ଭାବୁଛି ଆପଣ ଆଉ ଭୂମି ମିଶିକିରି ବିମାନ କାନ୍ଧେଇବେ।
What? ମୁଁ?
ହଁ ଅବିନାଶ ବାବୁ, ବିମାନ କାନ୍ଧେଇ ସାଇ ବୁଲେଇଲେ ପ୍ରଭୁ ନନ୍ଦଲାଲାଙ୍କର ଆଶୀର୍ବାଦ ମିଳିବ ଆଉ ଆପଣଙ୍କ ଦୁଇ ଜଣଙ୍କର ମନସ୍କାମନା ପୂରଣ ହେବ।
Okay, no problem. ଆଚ୍ଛା, ବେଶୀ ବାଟ କାନ୍ଧେଇକି ନେବାକୁ ହେବନି ତ?
ନାଇଁ ନାଇଁ।
ନା ନା, ବେଶୀ ବାଟ ନୁହେଁ, ଖାଲି ଆମର ସାଇଟା ଯାହା ବୁଲିବାର ଅଛି। ଠାକୁର ଭୋଗ ଖାଇସାରିଲା ପରେ ପୁଣି ଆମକୁ ଏଇଠିକି ହିଁ ଆସିବାକୁ ପଡ଼ିବ। ଏମିତିରେ ଦେଖିବାକୁ ଗଲେ ମୋଟେ କଷ୍ଟ ହେବନି, କିନ୍ତୁ ସେମିତିରେ ଦେଖିବାକୁ ଗଲେ ନୂଆ ଲୋକ ନା, କାନ୍ଧ ଆଉ ଗୋଡ଼କୁ ତ ଟିକେ କଷ୍ଟ ହେବ ନା। ତାପରେ ଏ ଗରମଟା ହେଉଛି ନା, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ ନା।
ଓକେ, ମୁଁ ରେଡ଼ି।
ବିମାନ କାନ୍ଧେଇବାକୁ ଗଲାବେଳେ ଆପଣଙ୍କର ଏ ଜୋତାଟାକୁ କାଢ଼ିବାକୁ ପଡ଼ିବ, କାହିଁକି ନା ଠାକୁରଙ୍କୁ କାନ୍ଧେଇଲା ବେଳେ କିଏ କ'ଣ ଜୋତା ଚପଲ ପିନ୍ଧନ୍ତି?
ସାର୍ଙ୍କୁ କ'ଣ ଖାଲି ପାଦରେ ଯିବାକୁ ହବ ଏଇ ଗୋଡ଼ି ମାଟି ରାସ୍ତାରେ?
ହଁ, ଯିବାକୁ ତ ହବ, ଯାହା ନିୟମ ଅଛି ନା। ଆଉ
କଷ୍ଟ ତ ଆଜ୍ଞା ହେବ, କିନ୍ତୁ ଭୂମି ଆଉ ଆପଣଙ୍କର ଭବିଷ୍ୟତ ଖୁସି ଜୀବନ ପାଇଁ ଏଇଟା ନିହାତି ଦରକାର।
ଚାଲନ୍ତୁ ନା, ଜୋତା ଖୋଲନ୍ତୁ, ବିମାନ ଉଠାନ୍ତୁ।
I am sorry, actually ମୋ କଥାକୁ ଭୁଲ ବୁଝିବେନି। ଏସବୁ କରିବା ପାଇଁ ମୁଁ ରାଜି, ଇନଫ୍ୟାକ୍ଟ ମୋତେ ବହୁତ ଭଲ ବି ଲାଗିବ, ବଟ୍ ମୋର ଏବେ ଯିବାକୁ ହେବ। ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା, ମୁଁ ପୁରାପୁରି ଭୁଲି ଯାଇଥିଲି। ସୋ ନିହାତି ଯିବା ଦରକାର।
କାମଟା କ'ଣ ନିହାତି ଦରକାର?
ହଁ, ବହୁତ ଅର୍ଜେଣ୍ଟ। Don't mind. ପୂଜା ପାଠ, ପର୍ବପର୍ବାଣୀ ଏସବୁ ତ ବର୍ଷ ସାରା ଏମିତି ଚାଲୁଥିବ, କିନ୍ତୁ ତାକୁ ଏତେଟା ଇମ୍ପୋର୍ଟାନ୍ସ ଦେଇ ମୁଁ ମୋର ଜରୁରୀ କାମକୁ ତ ବନ୍ଦ କରିପାରିବିନି। ତାପରେ ଆଜିକାଲି ଠାକୁରକୁ କିଏ ଏମିତି କାନ୍ଧେଇକି ବୁଲୁଛି? ସରି ଭୂମି, don't mind. ମୁଁ କାମ ସାରିକି ଖୁବ୍ ଶୀଘ୍ର ଫେରି ଆସିବି। ବାଏ।